21 ବର୍ଷ ଶିକ୍ଷାଦାନ ଦେଲା ପରେ ବନ୍ଦ ହେବ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ ଗାଁ ସ୍କୁଲରେ ପିଲାମାନେ ପାଠ ପଢ଼ି ପାରିବେନି। କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବାରୁ ରାଜ୍ୟ ଶିକ୍ଷା ବିଭାଗ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲପଦର ଲିମଟିକ୍ରା ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ବନ୍ଦ ହେବା ଘଟଣାକୁ ନେଇ ଅଭିଭାବକଙ୍କ ଆଖିରୁ ନିଦ ହଜିଯାଇଥିବା ବେଳେ ପ୍ରଶାସନର ବନ୍ଦ ପ୍ରୟାସକୁ ଗ୍ରାମବାସୀ କରିଛନ୍ତି ବିରୋଧ। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ 1998 ମସିହା ସେପ୍ଟେମ୍ବର 15 ତାରିଖରେ ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ତାଲପଦାରେ ଲିମଟିକ୍ରା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଛି। ହେଲେ ଜିଲ୍ଲା ଶିକ୍ଷା ବିଭାଗର ଚରମ ଅବହେଳା ଓ ଉଦାସୀନତା ଯୋଗୁଁ ସ୍କୁଲର ଉନ୍ନତି ହୋଇପାରିନଥିଲା। ଶିକ୍ଷକ ଅଭାବ ସାଙ୍ଗକୁ କ୍ରମଶଃ ଏହି ସ୍କୁଲରେ ଭଲ ପାଠପଢ଼ା ନ ହେବାରୁ ଅଭିଭାବକମାନେ ସେମାନଙ୍କ ପୁଅ ଝିଅଙ୍କୁ ଘରୋଇ ସ୍କୁଲରେ ନାମ ଲେଖାଇଥିଲେ। ଏବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 6 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଶିକ୍ଷାଦାନ ପାଇଁ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଶିକ୍ଷା ବିଭାଗର ନିୟମ ଅନୁସାରେ କମ୍ ସଂଖ୍ୟାର ଛାତ୍ରଛାତ୍ରୀ ଥିବାରୁ ଏହି ସ୍କୁଲଟିକୁ ବନ୍ଦ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସରକାର ଆମ ସ୍କୁଲକେ ବନ୍ଦ କରିନେମି ବୋଲଛ।
ବୋଲେ କେନ୍ତା କରବ?
ଆମେ ଆମର ଗାଁରେ ସ୍କୁଲ ନୁ ପଢ଼ମୁ।
ନହେଲେ କେନ୍ତା ତମ ଗାଁ ସ୍କୁଲ ବନ୍ଦ କଲେ ତମେ କେନେ ପାଠ ପଢ଼ିବାର ପଡ଼ବା?
ନଲିଆ ଦେଇକରି ତାଲପଦର ଚାଲି ନାଇଁ ପାରୁ ଆମେ 3 କିଲୋମିଟର ତକ।
କେତେ କ୍ଲାସ୍ ତକ ଅଛି ତମ ଗାଁ?
5 କ୍ଲାସ୍।
ବୋଲେ ତମେ କାଣା କହିବ ସରକାର କେ?
ଆମ ସ୍କୁଲ ଖୋଲା ବୋଲେ।
ଆଉ ଏଇନେ ପାଠ ପଢ଼ବ?
ହଁ।
କହ।
ଆମ ସ୍କୁଲ ନୁ ପାଠ ପଢ଼ମୁ।
ଛୁଆ କମ୍ ଥିବା ବୋଲିକରି ଏଥିଲାଗି ବନ୍ଦ କରିନୁ ବୋଲୁଛନ୍। ବେଲେ ଆମେ ଛୁଆ ଆନମୁ, ଆମେ ସେ ଯେନ୍ ଛୁଆ ଘରେ ପଢ଼ୁଛନ୍ ସେ ଶିଶୁ ମନ୍ଦିରରେ, ସେଟା ଆନିକରି ଆମେ ଲିଖାମୁ ବୋଲିକରି କରିଛୁଁ।
କେତେଟା ଛୁଆ ଅଛନ୍, କେତେ କ୍ଲାସ୍ କାଣା ଅଛି?
ଆମରଟା ଇହାଦେ ଟୋଟାଲ୍ ଛଅଟା ଅଛନ୍, ତାମାନେ ବାହାରେ ଆମର ଛଅଟା ପଢ଼ୁଛନ୍ ଶିଶୁ ମନ୍ଦିରରେ।
ତ କାଣା ଡିମାଣ୍ଡ କରିବ ସରକାର କେ?
ଆମ ସ୍କୁଲ ରହୁ ବୋଲିକରି ଆମେ ଡିମାଣ୍ଡ କରୁଛୁଁ। ତାମାନେ ଅଫିସର ଆସିକରି ଆମର ଗାଁରେ ଚେକିଂ କରୁନ୍, ରାସ୍ତାଘାଟ ନେଇନ, ତାମାନେ ଆସିକରି ଟିକେ ଦେଖୁନ୍ ଆଉ ସ୍କୁଲଟା ଆମର ସବୁଦିନ ଥାଉ ବୋଲିକରି ଆମର ଡିମାଣ୍ଡ।
ଦିନ ଥିଲା ଏହି ମଣିଷ ତିଆରି କାରଖାନାରେ 21 ବର୍ଷ ଧରି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପ୍ରାଥମିକ ଶିକ୍ଷାଦାନ ଗ୍ରହଣ କରି ଉଚ୍ଚଶିକ୍ଷା ପାଇଁ ପାଦ ଦେଇଥିଲେ। ଏବେ ହଠାତ୍ ସ୍କୁଲ ବନ୍ଦ ହେବା ଘଟଣାକୁ ନେଇ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। ସ୍କୁଲ ବନ୍ଦ ହେଲେ 4 କିଲୋମିଟର ନଦୀ ନାଳ ପାର ହେଲା ପରେ ଛାତ୍ରଛାତ୍ରୀମାନେ ପ୍ରାଥମିକ ଶିକ୍ଷା ଲାଭ ପାଇପାରିବେ। ଘରେ ଖାଇ ପିଇ ଗାଁ ସ୍କୁଲକୁ ସୁରକ୍ଷିତ ଭାବେ ପାଠ ପଢୁଥିବା ଛାତ୍ରଛାତ୍ରୀ କେଉଁଠି ପାଠ ପଢ଼ିବେ ଓ କ'ଣ ସେମାନଙ୍କ ଭବିଷ୍ୟତ ଜୀବନ ହେବ, ତାକୁ ନେଇ ଚିନ୍ତାରେ ଅଭିଭାବକ। ସେପଟେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ କରାଯିବ ଓ କ'ଣ କରାଗଲେ ସ୍କୁଲ ବନ୍ଦ ହେବ ନାହିଁ ଏବଂ ଛାତ୍ରଛାତ୍ରୀମାନେ ପୁଣି ପାଠ ପଢ଼ିପାରିବେ, ସେଥିପ୍ରତି ବିହିତ ପଦକ୍ଷେପ ନିଆଯିବ ବୋଲି ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ କହିଛନ୍ତି।
ନାଇଁ, ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅଛି। ଯେଉଁ ସ୍କୁଲରେ ପିଲା କମ୍ ପଢ଼ୁଛନ୍ତି, ସେ ସ୍କୁଲକୁ ବନ୍ଦ କରିକି ନିୟରେଷ୍ଟ ସ୍କୁଲରେ ମର୍ଜ କରାଯିବ। ଏଇଟା ସାରା ଓଡ଼ିଶାର ଗାଇଡ଼ଲାଇନ୍। ଯଦି ସେଠି ପିଲା କମ୍ ଥିବେ, ଆମେ ତଦନ୍ତ କରିବୁ ଏବଂ ତାକୁ ନିୟରେଷ୍ଟ ସ୍କୁଲରେ ପଢ଼ିବା ପାଇଁ ବ୍ୟବସ୍ଥା କରିବୁ। ପ୍ରଥମ କଥା, ଆମେ ଦେଖିବୁ ନିୟରେଷ୍ଟ ସ୍କୁଲଟା କେତେ ଦୂର ଅଛି ଆଉ ସେଠି ପବ୍ଲିକଙ୍କର ଡିମାଣ୍ଡ କ'ଣ ଅଛି, ପବ୍ଲିକଙ୍କର ଡିମାଣ୍ଡଟା କେତେ ଦୂର ଜେନ୍ୟୁନ୍ ଅଛି। ସବୁ ତଦନ୍ତ ହେଲା ପରେ ହିଁ ସେଠି ବ୍ୟବସ୍ଥା କରାଯିବ।
ଅନ୍ୟ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକଙ୍କୁ ସଚେତନ କରାଇବା ସହ ଗାଁ ସ୍କୁଲରେ ନାମ ଲେଖାଇବା ପାଇଁ ଜିଲ୍ଲା ପ୍ରଶାସନ ସହଯୋଗ କରିବାକୁ ଗ୍ରାମବାସୀଙ୍କୁ ଦାବି କରିଛନ୍ତି। ଯଦି ସ୍କୁଲ ବନ୍ଦ କରାଯିବ, ତେବେ ମହିଳାମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।